ଏବେ ଆମେ ଯିବା ଗଜପତି ଜିଲ୍ଲା ନୂଆଗଡ଼ ଜିଲ୍ଲାପାଳ।
ନମସ୍କାର। ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନନୀୟ 5ଟି ଅଧ୍ୟକ୍ଷ ଓ ଆଜି କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା
ସାରା ଓଡ଼ିଶାରେ ଆଜି ଆମ ବସଷ୍ଟାଣ୍ଡ ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହେଉଥିବା ବେଳେ ବାଲିଆପାଳଠାରେ ମଧ୍ୟ ଏହି ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଦିନ 11ଟା 30 ମିନିଟ୍ ସମୟରେ ମୁଖ୍ୟମନ୍ତ୍ରୀ ରାଜ୍ୟର 13ଟି ଜିଲ୍ଲାରେ 20ଟି ବସଷ୍ଟାଣ୍ଡକୁ ଭର୍ଚୁଆଲ ଉଦ୍ଘାଟନ କରି ଲୋକାର୍ପଣ କରିଛନ୍ତି। ବାଲିଆପାଳଠାରେ ବିଧାୟକ ନିତ୍ୟାନନ୍ଦ ସାହୁ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ପ୍ରଧାନ, ବିଡିଓ, ତହସିଲଦାର, ସରପଞ୍ଚ, ସମିତି ସଦସ୍ୟ, ଏସ୍ଏଚ୍ଜି ଗ୍ରୁପ୍ ମହିଳାମାନେ ଉପସ୍ଥିତ ରହି ଉଦ୍ଘାଟନ ଉତ୍ସବରେ ଭାଗ ନେଇଥିବା ବେଳେ ଚେୟାର ସବୁ ଫାଙ୍କା ରହିଥିଲା। ପ୍ରଶାସନ ପକ୍ଷରୁ ତରବରିଆ ଭାବେ କାହାରିକୁ ଖବର ନଦେଇ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରି ଉଦ୍ଘାଟନ କରିଥିବାରୁ ଅସନ୍ତୋଷ ଦେଖାଦେଇଥିଲା। ତେବେ ବାରମ୍ବାର ବାଲେଶ୍ୱର ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶକ୍ରମେ ବ୍ଲକ ପ୍ରଶାସନ ସାମ୍ବାଦିକମାନଙ୍କୁ ଅଣଦେଖା କରିଆସୁଥିବାରୁ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜିଲ୍ଲାପାଳଙ୍କ ସହ ଆଲୋଚନା କରିବେ ବୋଲି କହିଥିବା ବେଳେ ବାଲିଆପାଳ ବିଡିଓ ଘଟଣାକୁ ଏଡ଼ାଇ ଦେଇଛନ୍ତି। ହେଲେ ସାମ୍ବାଦିକମାନଙ୍କ ପ୍ରତି ପ୍ରଶାସନର ବାରମ୍ବାର ଏଭଳି ଅଣଦେଖା ମନୋଭାବକୁ ଉତ୍କଳ ସାମ୍ବାଦିକ ସଂଘର ସମ୍ପାଦକ ନିନ୍ଦା କରିଛନ୍ତି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ରାଜେଶ ବେହେରାଙ୍କ ରିପୋର୍ଟ, ମହିମା ଟିଭି।
ପ୍ରଥମତଃ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5ଟି ଅଧ୍ୟକ୍ଷଙ୍କୁ ଧନ୍ୟବାଦ ଦେବି। ଆଜି ଯେଉଁ ବାଲେଶ୍ୱରରେ ଆମର ଆଜି ଆମ ରାଜ୍ୟରେ 13ଟି ଜିଲ୍ଲାର 20ଟି ବସଷ୍ଟାଣ୍ଡ, ଯାହାକି ଆମ ଜିଲ୍ଲାରେ ଆଜି ଦୁଇଟି ଭୋଗରାଇ ଏବଂ ବାଲିଆପାଳଠାରେ ଯେଉଁ ଗ୍ରାମାଞ୍ଚଳରେ ସମସ୍ତ ଲୋକଙ୍କୁ ଗମନାଗମନର ସୁବିଧା କରିବା ପାଇଁ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଆମ ବସଷ୍ଟାଣ୍ଡ ଶୁଭାରମ୍ଭ କରିଛନ୍ତି, ସେଥିପାଇଁ ତାକୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ସମସ୍ତ କାର୍ଯ୍ୟକ୍ରମ ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ସବୁ କାର୍ଯ୍ୟକ୍ରମ ଚାଲିଛି, ଏ କାର୍ଯ୍ୟକ୍ରମ କିଭଳି ସମସ୍ତ ଲୋକମାନେ ଭାଗିଦାର ହେବେ ଏବଂ ତାର ସଫଳ ରୂପାୟନ ନେବେ, ସେଥିପାଇଁ ଯେଉଁ ପ୍ରଚେଷ୍ଟା କରିଛନ୍ତି ଏବଂ ଯେଉଁ ସ୍ୱପ୍ନ ଦେଖିଛନ୍ତି ଆମ ଓଡ଼ିଶା ନବୀନ ଓଡ଼ିଶା କରିବାରେ ଆପଣମାନେ ସମସ୍ତେ ସହାୟକ ହେବେ। ସେଥିପାଇଁ ଏ କାର୍ଯ୍ୟକ୍ରମକୁ ବହୁତ ମାତ୍ରାରେ ସାଧାରଣ ଲୋକଟି କିଭଳି ଗମନାଗମନର ଅସୁବିଧା ନ ହୁଏ ଦୂର କରିବା ପାଇଁ ଏଭଳି ପ୍ରଚେଷ୍ଟା ଅଛି। ଆଗାମୀ 21 ତାରିଖ ଆମର ଲକ୍ଷ୍ମୀ ଏଇ ବସ୍ ମଧ୍ୟ ଏଇଠୁ ମଧ୍ୟ ପୁଣି ଆଉ ଥରେ ଇନାଗୁରେସନ୍ କରିବେ ମାନ୍ୟବର।
ସାର୍, ଆଜି ଇଏ ହେଉଛି ସରକାରୀ କାର୍ଯ୍ୟକ୍ରମ। ମାନ୍ୟବର ମୁଖ୍ୟମନ୍ତ୍ରୀ ବସଷ୍ଟାଣ୍ଡ ଉଦ୍ଘାଟନ ସାରା ଓଡ଼ିଶାରେ ଉଦ୍ଘାଟନ କରୁଛନ୍ତି, କିନ୍ତୁ ବାଲେଶ୍ୱର ଜିଲ୍ଲା କଥା ଆମେ ଦେଖିବା, ବାଲିଆପାଳ ବ୍ଲକ କଥା କହିବା, ଏଠି ପ୍ରଶାସନ ସାମ୍ବାଦିକମାନଙ୍କୁ ପଚରା ଯାଉନି, ସାମ୍ବାଦିକମାନଙ୍କୁ ଡକାଯାଉନି, ତାର କାରଣ କ'ଣ ଥାଇପାରେ?
ନା, କାରଣ ତ ମୁଁ କହିପାରିବିନି। ସମସ୍ତଙ୍କୁ ଇନଫର୍ମେସନ୍ ଦିଆଯାଇଛି ସରକାରୀ କାର୍ଯ୍ୟକ୍ରମରେ। ସେଠି ଆମର ପୂର୍ବତନ ମନ୍ତ୍ରୀ, ବର୍ତ୍ତମାନ ଜିଲ୍ଲାର ଯେଉଁ ପ୍ଲାନିଂ ବୋର୍ଡ଼ର ଚେୟାରମ୍ୟାନ୍ ଏବଂ ବିଧାୟକ ଆମର ଭୋଗରାଇରେ ଶ୍ରୀଯୁକ୍ତ ଅନନ୍ତ କୁମାର ଦାସ, ସିଏ ମୁଖ୍ୟମନ୍ତ୍ରୀ ସହିତ ଇଣ୍ଟାକ୍ଟ କରିଥିଲେ ଭୋଗରାଇରେ। ତେଣୁ ଏଇଟା ଏକାଥରେ 20ଟା ଯେତେବେଳେ ବର୍ତ୍ତମାନ କରାଗଲା, ସେଥିପାଇଁ ଇନଫର୍ମେସନ୍ ଦିଆଯାଇଛି, ହୁଏତ ହେଇଥାଇପାରେ, ନଥାଇପାରେ।
ଖାଲି ବସଷ୍ଟାଣ୍ଡ ନୁହଁ, ସରକାରୀ କାର୍ଯ୍ୟକ୍ରମରେ ସାମ୍ବାଦିକମାନଙ୍କୁ ଡକାଯାଉ ନାହିଁ, ପଚରାଯାଉ ନାହିଁ, ତାପରେ ଆପଣ କ'ଣ
ମିଡ଼ିଆ ବନ୍ଧୁମାନଙ୍କୁ ଚତୁର୍ଥ ସ୍ତମ୍ଭ ଯେହେତୁ ଆପଣମାନେ ଲୋକଙ୍କ ପାଖରେ ପହଞ୍ଚାଇବେ, ଆପଣଙ୍କୁ ଜଣାଇବା ନିହାତି ଆବଶ୍ୟକତା। ତେବେ ବି ନିଶ୍ଚୟ ମୁଁ ବିଡ଼ିଓଙ୍କ ସହିତ ଆଲୋଚନା କରିବି। ଆଗାମୀ ଦିନରେ ଯାହା ଯାହା କାର୍ଯ୍ୟକ୍ରମ ହେବ, ଆପଣଙ୍କୁ ନିହାତି ଇନଫର୍ମେସନ୍ ଏବଂ ସହଯୋଗ କରିବେ।
ନା, ଆପଣ ଭାବୁଛନ୍ତି ଆପଣ ଭାବୁଛନ୍ତି କି ପ୍ରଶାସନ ସାମ୍ବାଦିକମାନଙ୍କୁ ଭୟ କରୁଛି କି ପ୍ରଶାସନ, ସେଇଥିପାଇଁ ସେ ଡାକୁଲେ ପାରେ? ଜିଲ୍ଲା ସାରା ସେ ଆଜ୍ଞା ସେଇ ଅବସ୍ଥା।
ନାଇଁ, ଭୟ କରିବାର ପ୍ରଶ୍ନ ଉଠୁନି। କ'ଣ ଲୁଚିକି କରାଯାଉଛି କାର୍ଯ୍ୟକ୍ରମ? ଏଥିରେ ଭୟ ନାହିଁ। ହୁଏତ କେଇଠି କେତେବେଳେ ଭୁଲି ଯାଇଥିବେ, ଭୟ କରିବାର ପ୍ରଶ୍ନ ଉଠୁନାହିଁ।
ପ୍ରତାପ କୁମାର ପାତ୍ର, ବାଲେଶ୍ୱର ଜିଲ୍ଲା ଉତ୍କଳ ସାମ୍ବାଦିକ ସଂଘର ସାଧାରଣ ସମ୍ପାଦକ।
ଦିଆଯାଉଛି, ତାପରେ କ'ଣ କହିବେ? ସାମ୍ବାଦିକମାନଙ୍କୁ ସଦା ସର୍ବଦା ଅଣଦେଖା କରାଯାଉଛି, ତା ଉପରେ କ'ଣ ପ୍ରତିକ୍ରିୟା ରଖିବେ?
ହଁ, ନିଶ୍ଚିତ ଭାବରେ ଏଇ ଯେଉଁ ଘଟଣା ଆପଣ କହୁଛନ୍ତି, ସାମ୍ବାଦିକମାନଙ୍କୁ ସରକାରୀ କାର୍ଯ୍ୟକ୍ରମକୁ ଡକାଯାଉନାହିଁ, ଅଣଦେଖା କରାଯାଉଛି। ଇଏ ବାଲେଶ୍ୱର ଜିଲ୍ଲାର ଜିଲ୍ଲାପାଳ ଯେଉଁ ଅଛନ୍ତି ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ, ସିଏ ଆସିବା ଦିନଠୁ ଏଇ ପ୍ରକାର କାର୍ଯ୍ୟ ଦେଖିବା ପରିଲକ୍ଷିତ ହେଉଛି ଏବଂ ତାଙ୍କ ଦ୍ୱାରା ଯେଉଁ ଅନ୍ୟ ବ୍ଲକର ବିଡ଼ିଓ ମାନେ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ତାଙ୍କୁ ନିଜର ଆଦର୍ଶ ଭାବୁଛନ୍ତି। ସେମାନେ ମଧ୍ୟ ବ୍ଲକ ମାଧ୍ୟମରେ ଯେଉଁ ସରକାରୀ କାର୍ଯ୍ୟକ୍ରମ ହେଉଛି, ସେ କାର୍ଯ୍ୟକ୍ରମ ମଧ୍ୟ ବିଡ଼ିଓ ମାନେ ମଧ୍ୟ ଇନଫର୍ମେସନ୍ କରୁନାହାନ୍ତି ସାମ୍ବାଦିକମାନଙ୍କୁ। ଯିବା ଉଚିତ ଯେ ତାଙ୍କର ଯେଉଁ କାର୍ଯ୍ୟକ୍ରମ ସବୁ ହେଉଛି, ସରକାରଙ୍କ ଦ୍ୱାରା ଯେଉଁ କାମ ସେମାନେ ସବୁ ଇମ୍ପ୍ଲିମେଣ୍ଟ କରୁଛନ୍ତି, ସେସବୁ କାମଟା ଲୋକଲୋଚନକୁ ଆଣିବେ ସାମ୍ବାଦିକମାନେ। ସାମ୍ବାଦିକମାନଙ୍କୁ ଅସହଯୋଗ କଲେ ସରକାର ନିଶ୍ଚିତ ଭାବରେ ଅସୁବିଧାରେ ପଡ଼ିବେ।
ଯେଉଁ ବସଷ୍ଟାଣ୍ଡ ଉଦ୍ଘାଟନ ହେଲା, କ'ଣ କ'ଣ ସେ କାର୍ଯ୍ୟକ୍ରମ ଥିଲା, କେତେ ଲୋକ ଉପସ୍ଥିତ?
ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଆମ ବସଷ୍ଟାଣ୍ଡ ବାଲିଆପାଳ ଯେଉଁ ଉଦ୍ଘାଟନ ହେଲା, ସେଥିରେ ମାନ୍ୟବର ବିଧାୟକ ବସ୍ତା ମୁଖ୍ୟ ଅତିଥି ଭାବରେ ଉପସ୍ଥିତ ହୋଇଥିଲେ। ସହିତ ସମ୍ମାନିତ ଅତିଥି ଭାବରେ ପ୍ରେସିଡେଣ୍ଟ ଜିଲ୍ଲା ପରିଷଦ ମଧ୍ୟ ଉପସ୍ଥିତ ହୋଇଥିଲେ।
ବହୁତ ଆସନ୍ତାକାଲିଠାରୁ ତା ମଧ୍ୟ କାର୍ଯ୍ୟକ୍ରମ ହେବ। ଆମେ ଚେଷ୍ଟା କରିବୁ ଏଇ ବସଷ୍ଟାଣ୍ଡଟି ଆମ ବାଲିଆପାଳ ଲୋକଙ୍କ ପାଇଁ ନିଶ୍ଚିତ ଭାବରେ ଲାଭଦାୟକ ହେବ ଏବଂ ସମସ୍ତେ ଭଲ ଭାବରେ ଏ ବସଷ୍ଟାଣ୍ଡରୁ ଚଳାଚଳ କରିପାରିବେ ସୁବିଧା ହେବ।
ସାର୍, ଆଜି ଗୋଟେ କଥା ସାର୍, ଯେଉଁ ସରକାରୀ କାର୍ଯ୍ୟକ୍ରମ ହେଉଛି ବାଲିଆପାଳରେ, କୌଣସି ସାମ୍ବାଦିକ ଏ ବିଷୟରେ ଜାଣିପାରୁନାହାନ୍ତି କିମ୍ବା ତାଙ୍କୁ ଖବର ଦିଆଯାଉନି। ଏହା ଉପରେ ସାର୍ କ'ଣ କହିବେ ଆପଣ?
ଇଏ ପ୍ରୋଗ୍ରାମଟି OSRTC ତରଫରୁ କରାହେଇଛି। ଇଏଟା ଟୋଟାଲ ଏ ବିଲ୍ଡିଂ ହେଲା କମର୍ସିଆଲ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ଅଧୀନରେ। ଏ ପ୍ରୋଗ୍ରାମ ମଧ୍ୟ OSRTC ତରଫରୁ କରାହେଇଛି। ମୁଁ ଖାଲି କୋଅର୍ଡ଼ିନେଟ୍ କରୁଛି। ନିଶ୍ଚିତ ଭାବେ ସେମାନେ ଡିଷ୍ଟ୍ରିକ୍ଟ ଲେଭେଲରୁ ଯେଉଁ ଗେଷ୍ଟ ଠିକ୍ କରିଛନ୍ତି ଏବଂ କମ୍ୟୁନିକେସନ୍ ଡିଷ୍ଟ୍ରିକ୍ଟ ଲେଭେଲ ହେଇଛି ବୋଲି ମୋ ପାଖରେ ଖବର ଅଛି।
କିନ୍ତୁ ସାର୍, ଆଉ ଅନ୍ୟ ସରକାରୀ କାର୍ଯ୍ୟକ୍ରମ ମଧ୍ୟ ଆମେ ସାମ୍ବାଦିକମାନେ କେହି ଖବର ପାଉନୁ। ତା ଉପରେ ସାର୍ ଆପଣ ଯେହେତୁ ଆପଣ ବାଲିଆପାଳ ବ୍ଲକର BDO ହିସାବରେ କାହିଁକି ସାର୍ ଏଭଳି ଅଣଦେଖା କରାଯାଉଛି, ତାର ଉତ୍ତର ସାର୍ ରଖିବେ।
ଯେତେବେଳେ ପ୍ରୋଗ୍ରାମ ହେଉଛି ଆମେ ଗ୍ରୁପରେ ଦେଉଛୁ, ଇଣ୍ଡିଭିଜୁଆଲ କାହାକୁ କହିବା ସମ୍ଭବ ହେଇପାରୁନି। କିନ୍ତୁ ଆମେ ଗ୍ରୁପରେ ଯେତିକି ଗ୍ରୁପ୍ ଆମର ଯେଉଁ ଅଫିସିଆଲ ଗ୍ରୁପ୍ ଅଛି, ସେ ଗ୍ରୁପରେ ଆମେ
DIPR ଗୋଟେ ଗ୍ରୁପ୍ ବନେଇଛନ୍ତି, ସେଇଥିରେ ତ କମ୍ ସେ କମ୍ ପକେଇବା କଥା। ସିଏ ତ ତାଙ୍କ
ଆମେ DIPRକୁ ଜଣାଉଛୁ, DIPR।
ନା, ପକେଇନା।
DIPR କହିବା କଥା, ତାଙ୍କୁ କୌଣସି ପ୍ରକାର ଇନଫର୍ମେସନ ହେଇନି ବା ଲେଟର ବି ହେଇନି।
କାହିଁକି ସାର୍ ହେଉନି?
କୁହାଯିବ ଡିଷ୍ଟ୍ରିକ୍ଟ ନା, ଡିଷ୍ଟ୍ରିକ୍ଟ ତରଫରୁ OSRTC ଆମର ଯିଏ ହେଡ୍ ଅଛନ୍ତି RTO, district ତରଫରୁ ପ୍ରୋଗ୍ରାମ ଫିକ୍ସ ହେଇଛି, ଗେଷ୍ଟ ଫାଇନାଲ୍ ହେଇଛି, ସବୁ ଡିଷ୍ଟ୍ରିକ୍ଟ ତରଫରୁ ହେଇଛି।
ଭୟ ରହୁଛି କି ସାର୍?
ଆମେ ଖାଲି ଲୋକାଲ ହିସାବରେ ମୁଁ କୋଅର୍ଡ଼ିନେଟ୍ କରୁଛି।
ନା, ଜିଲ୍ଲାପାଳଙ୍କ ତରଫରୁ ସାର୍ କିଛି ଇନଷ୍ଟ୍ରକ୍ସନ ଅଛି କି ସାମ୍ବାଦିକଙ୍କୁ ନ ଡାକିବାକୁ?
ନା, ସେମିତି କିଛି ନାହିଁ। ସେମିତି କାହିଁ କାହାକୁ ଆମେ ସେମିତି କହିବୁନି।